ଆଉ ଯେଉଁମାନେ ବଡ଼ କାମ କରିବା ପାଇଁ ଇଚ୍ଛା କରନ୍ତି, ଜୀବନରେ ଛୁଟି ବି ନେବା ଦରକାର ନାହିଁ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନରେ ଆମେ ଆପଣମାନେ କିଛି ବଡ଼ ଫିଲ୍ଡରେ ଆଶା କରୁଛନ୍ତି ଆଉ ଜୀବନରେ ଲାଇଫ୍ରେ କିଛି ବଡ଼ କରିବାକୁ ଚେଷ୍ଟା କରୁଛନ୍ତି, ତ ଲାଇଫ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ ବହୁତ କିଛି ଆପଣଙ୍କୁ ତ୍ୟାଗ, ସାକ୍ରିଫାଇସ୍ କରିବାକୁ ପଡ଼ିବ, ବହୁତ କଥାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଜୀବନରେ କିଛି ବଡ଼ କରିପାରିବେ। ନିଶ୍ଚିତ ଭାବରେ ଯାହାକୁ ଯେତେ ଠୋକର ମିଳେ, ତାକୁ ସେତେ ଆପଣ ଯେମିତି ଦେଖିବେ ଲୁହାର ଯେମିତି ଲୁହାକୁ ବା ସୁନାକୁ ଯେତେ ତରଳିକି ତାକୁ ବହୁତ ଯେମିତି ସୁନାକୁ ତିଆରି ହେବାରେ ବହୁତ ତାକୁ କଷ୍ଟ ଦିଆଯାଏ, ତାପରେ ତାକୁ ବହୁତ ସୁନ୍ଦର ସାଇଜ୍ ଦିଆଯାଏ, ସେମିତି ଗୋଟେ ମଣିଷକୁ ଯେତେ ଯେତେ ଥର ଆପଣଙ୍କୁ ଭଗବାନ ଭାଙ୍ଗିବେ ଆଉ ଗୋଟେ ମାଠିଆକୁ ତିଆରି କରିବେ, ଯେତେ ପର୍ଯ୍ୟନ୍ତ ଆପଣ ତିଆରି ନ ହେଇଛନ୍ତି, ଆପଣଙ୍କୁ ସେତେ ପର୍ଯ୍ୟନ୍ତ ଭଗବାନ ଭାଙ୍ଗିବେ ଆଉ ତିଆରି କରିବେ ଆଉ ଆପଣ ଗୋଟେ ସୁନ୍ଦର ମାଠିଆ ତିଆରି କରିବେ। ହଁ ଆଜ୍ଞା, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବା 1ରୁ 9 ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ରହିବ ଜୁନ୍ ମାସରେ, 1 ମୂଳାଙ୍କରୁ 9 ମୂଳାଙ୍କ ପର୍ଯ୍ୟନ୍ତ। 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମ ହେବା ଯେଉଁମାନେ ଜାତକ ଅଛନ୍ତି, ତାଙ୍କର ଜନ୍ମ ଜାତକ ଯଦି ଡେଟ୍ ଅଫ୍ ବାର୍ଥ 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖ ହୁଏ, ତାହେଲେ ତାଙ୍କର ମୂଳାଙ୍କ 1 ହେବ। ଆଉ 1 ଯଦି ତାଙ୍କର ମୂଳାଙ୍କ ହୁଏ, ତାହେଲେ ଆପଣମାନଙ୍କ ପାଇଁ ଆପଣ ସନ୍ରୁ କ୍ରେଡ଼ିଟ୍ ହେଉଛନ୍ତି। ଏ ମାସ ଶୁକ୍ରଙ୍କ ମାସ ଯାଉଛି, ଆପଣଙ୍କ ପାଇଁ ବହୁତ ଖାସ୍ ଆଉ ବହୁତ କିଛି ବହୁତ ଭଲ ଯିବ। ଏ ମାସ ଶୁକ୍ରଙ୍କର ଯାଉଛି, ଶୁକ୍ରଙ୍କ ମାସ ଭେନେସ୍, ଶୁକ୍ରଙ୍କୁ କୁହାଯାଏ ଭେନେସ୍। ଲକ୍ଜରିଜ୍। ଆଜିକାଲିକା ଜୀବନରେ କାହାକୁ ଟଙ୍କା ପଇସା ଦରକାର ନାହିଁ, କାହାକୁ ଲକ୍ଜରିଜ୍ ଲାଇଫ୍ ଦରକାର ନାହିଁ, କାହାକୁ କିଛି ହ୍ୟାପି ଲାଇଫ୍ ଦରକାର ନାହିଁ। ଆପଣମାନଙ୍କୁ ବି ଦରକାର, ସମସ୍ତଙ୍କୁ ଦରକାର। ସମସ୍ତଙ୍କୁ ହ୍ୟାପି ଲାଇଫ୍ ଦରକାର, ସମସ୍ତଙ୍କୁ ଲକ୍ଜରିଜ୍ ଦରକାର, ସମସ୍ତଙ୍କୁ ଖୁସି ଦରକାର, ସମସ୍ତଙ୍କୁ ଆନନ୍ଦ ଦରକାର। ହଁ ଆଜ୍ଞା, ତ ଏଇ ଖୁସି ଆଉ ଏଇ ଆନନ୍ଦ ପାଇଁ ଆପଣମାନଙ୍କ ପାଇଁ ସନ୍ଙ୍କ ଅଙ୍କ 1 6ର କମ୍ବିନେସନ୍, ସୂର୍ଯ୍ୟ ଆଉ ଶୁକ୍ରଙ୍କର କମ୍ବିନେସନ୍ ଯେଉଁ ଅଙ୍କ ଆସୁଛି, ତ ଆପଣଙ୍କ ପାଇଁ ଏ ମାସ ଜୁନ୍ ମାସ ବହୁତ ବଢ଼ିଆ ରହିବ, ବହୁତ ବେଟର୍ ରହିବ। ଆପଣଙ୍କ ଜୀବନରେ ବହୁତ କିଛି କ୍ଷେତ୍ରରେ ଆପଣ ଦେଖିବେ, ଯେକୌଣସି କାମ ଆପଣଙ୍କର ହେଉନଥିଲା, ଶୁକ୍ରଙ୍କର ଯେତେବେଳେ ଅଙ୍କ ଆପଣଙ୍କ ସହିତ ଆସୁଛି ବା ଶୁକ୍ରଙ୍କ ସହିତ ସୂର୍ଯ୍ୟଙ୍କର କନେକ୍ସନ୍ ହେଉଛି, ଆପଣଙ୍କର ବହୁତ ସାରା କ୍ଷେତ୍ରରେ କାମ ହେଇପାରେ। ସୋ ଯେତେବେଳେ ଆପଣଙ୍କର ମାନେ ହେଇଗଲା କି ଏ 6 ନମ୍ବର ଶୁକ୍ରଙ୍କ ଅଙ୍କ ହେଇଯାଉଛି 6 ନମ୍ବର, କିନ୍ତୁ ଯଦି ଆପଣଙ୍କ ଚାର୍ଟରେ ବି ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି ନା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଚାର୍ଟକୁ ବି ଆପଣ ହରସ୍କୋପକୁ ବି ଦେଖିବେ, ଯଦି ଆପଣଙ୍କ ଚାର୍ଟରେ ହରସ୍କୋପରେ ବି ମଧ୍ୟ ଶୁକ୍ରଙ୍କ ସ୍ଥିତି ବହୁତ ଭଲ ଅଛି, ତ ନିହାତି ଆପଣ ନେଭି ହେଇଥାନ୍ତୁ କି, ସରି, ନେଭି କହୁଛି, ପଲିଟିକାଲ ଲାଇନରେ ଥାନ୍ତୁ କି ମେଡ଼ିକାଲ ଲାଇନରେ ଥାନ୍ତୁ କି ଆପଣ ଯେଉଁ ଲାଇନରେ ବି ଥାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଯଦି ପାରିବେ ଆପଣ ତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଧିକା ଏକ ବାଲା ଥିବେ, ବିଜନେସ୍ ସେକ୍ଟରରେ ଥିବେ, ଲାଇଫରେ ବହୁତ ଭଲ ଭଲ ପଦପଦବୀରେ ଥାନ୍ତି ଆଉ ବହୁତ ଆଗକୁ ବଢ଼ିବା ପାଇଁ ବି ମଧ୍ୟ ଚେଷ୍ଟା କରନ୍ତି। ସକ୍ସେସଫୁଲ୍ ବ୍ୟକ୍ତି ବି ମଧ୍ୟ ବହୁତ ଏକ ଅଙ୍କ ମୂଳାଙ୍କ ବାଲା ସବୁ ହୁଅନ୍ତି, କାହିଁକିନା ସେମାନଙ୍କ ଭିତରେ ଗୋଟେ ଜୁସ୍ ଥାଏ, ଗୋଟେ ପର୍ସନାଲିଟି ଥାଏ, ଗୋଟେ ଯିବା ଆଗକୁ ବଢ଼ିବା ପାଇଁ ଗୋଟେ ନିଜ ଭିତରେ ହିଣ୍ଟସ୍ ଥାଏ। ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଏକ ମୂଳାଙ୍କର ଅଟନ୍ତି, ତ ଆପଣମାନେ କ'ଣ କରିବେ? ଆପଣମାନଙ୍କ ପାଇଁ ସୂର୍ଯ୍ୟଙ୍କ ପାଇଁ ଜଳ ଦେବା ଆପଣଙ୍କ ପାଇଁ ବେଟର୍ ହେବ। ହେଲ୍ଥରେ ରିଲେଟେଡ଼୍ କିଛି ଇସ୍ୟୁ ଯଦି ଆପଣଙ୍କୁ ଦେଖାଯାଉଛି, ପେଟ ରିଲେଟେଡ଼୍ କିଛି ଯଦି ଇସ୍ୟୁ ଦେଖାଯାଉଛି, ନିହାତି ଭାବରେ ଆପଣ ଟିକେ ୟା ପାଇଁ ସତର୍କ ରହିବେ। ଆପଣଙ୍କର ଶୁକ୍ରଙ୍କ ଅଙ୍କ ଚାଲିଛି, ତ ପେଟ ରିଲେଟେଡ଼୍, ହେଲ୍ଥ ରିଲେଟେଡ଼୍ ଯଦି କିଛି ଖରାପ ଦେଖାଯାଉଛି, କିନ୍ତୁ ଏ ମନ୍ଥ ବେଷ୍ଟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ ଜିନିଷ କିଣା ମାନେ ଆପଣଙ୍କର ବହୁତ ସାରା ଜିନିଷ ବି ମଧ୍ୟ କିଣିପାରନ୍ତି, ବହୁତ ସାରା ଟ୍ରାଭେଲ୍ ବି ମଧ୍ୟ ଆପଣ କରିପାରନ୍ତି, ବହୁତ ଜାଗାକୁ ବୁଲିବାକୁ ଯିବା, ଘରୁ ମାନେ ଘର ପାଖରୁ ଅଲଗା ଜାଗାକୁ ବାହାରକୁ ଯିବା, ଟିକେ ଏଇସବୁ ଯେଉଁ କାମ ଆପଣ କରିପାରନ୍ତି। ତାପରେ ଯିବା 2 ମୂଳାଙ୍କ, 2 ଆପଣଙ୍କର 11, ଆପଣଙ୍କର ଯଦି 20 ତାରିଖରେ ଜନ୍ମ, ତାହେଲେ ଆପଣଙ୍କ ପାଇଁ 2 ମୂଳାଙ୍କ 2 ଆପଣଙ୍କ ପାଇଁ କ୍ରେଡ଼ିଟ୍ ହେଉଛି, ଚନ୍ଦ୍ରମାଙ୍କ ନମ୍ବର କ୍ରେଡ଼ିଟ୍ ହେଉଛି। ଆଉ ଚନ୍ଦ୍ରମା ଶୁକ୍ରଙ୍କ କମ୍ବିନେସନ୍, ଚନ୍ଦ୍ରମା ଆଉ ଶୁକ୍ରଙ୍କ କମ୍ବିନେସନ୍ ଗୋଟେ ବହୁତ ସୁନ୍ଦର କମ୍ବିନେସନ୍ କୁହାଯିବନି। ଚନ୍ଦ୍ରମା ଶୁକ୍ରଙ୍କର ସେତେ ଖାସ୍ ନୁହନ୍ତି ବା ତାଙ୍କ ସହିତ ସେତେ ଭଲ ପଡ଼େନି। ତ ଏଠି ଦେଖାଯିବ ଯେ ଆପଣଙ୍କର ଯଦି ନେଭିରେ ଅଛନ୍ତି, ୱାଟର ରିଲେଟେଡ଼ କିଛି କାମ କରୁଛନ୍ତି, ମିଲ୍କ ମାନେ ଆପଣ ମିଲ୍କ ବିଜନେସ୍ରେ ଅଛନ୍ତି, ଠିକ୍ ଆପଣଙ୍କର ପାଇଁ ବହୁତ ଭଲ ହେବ। କିନ୍ତୁ ବଟ୍ ଆପଣ ଗୋଟେ କାମ କରିବେ, ଯଦି କନସଲ୍ଟ କ୍ଷେତ୍ରରେ ଅଛନ୍ତି ଆପଣ, ଆପଣଙ୍କ ପାଇଁ ବହୁତ ଭଲ ବି ରହିବ, କାହିଁକିନା ଶୁକ୍ର ସେତେଟା ଭଲ, ସେତେଟା ତ ଭଲ ହେବନି, କିନ୍ତୁ ବଟ୍ ଭଲ ରହିବ। ସେତେଟା ଭଲ ହେବନି, କାହିଁକିନା ସେତେଟା ଭଲ ହେବନି, କାହିଁକିନା ଆପଣଙ୍କ ପାଇଁ ସେତେ ବେଟର୍।
କିଛି ଏ ମାସରେ ସେମିତି କିଛି ବେଟର୍ ଯେ ହେବା ପାଇଁ ଆପଣଙ୍କୁ କିଛି ଦେଖାଯିବନି, ବେଟର୍ ପୋଜିସନ୍ ଆସିବା ପାଇଁ, ବେଟର୍ ଲାଇଫ୍ ହେବା ପାଇଁ ଦେଖାଯିବନି। ବଟ୍ ଆପଣଙ୍କ ଚନ୍ଦ୍ରମା ଶାନ୍ତଶିଷ୍ଟ ସ୍ୱଭାବ ବା ସେ ସ୍ୱଭାବରେ ଆପଣଙ୍କ ଲାଇଫ୍ରେ ଯଦି ଲକ୍ଜରିଜ୍ର କମ୍ ଥିଲା ବା ଯଦି ଆପଣଙ୍କର କିଛି ଏମିତି ଜିନିଷ ଆପଣ କିଣିବାକୁ ଚାହୁଁଥିଲେ ଏ ମାସରେ ବା କିଛି ଖରିଦାରୀ କରିବାକୁ ଚାହୁଁଥିଲେ, କିଛି ଜିନିଷର ନୂଆ ଘରକୁ ଆଣିବାକୁ ଚାହୁଁଥିଲେ, କିଛି ସିଫ୍ଟ କରିବାକୁ ଚାହୁଁଥିଲେ, ମେଡ଼ିକାଲ ଇସ୍ୟୁ କିଛି ଥିଲେ, ଆପଣ ଯାଇପାରନ୍ତି ନିଶ୍ଚିତ ଭାବରେ। ଆପଣ ଯଦି ଦୁଇ ମୂଳାଙ୍କର ଅଟନ୍ତି, ତାହେଲେ ସୁନ୍ଦର କଥାକୁ ଯଦି ଉପଦେଶକୁ ଯଦି ଆପଣମାନେ ନିଜ ଜୀବନରେ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ କାର୍ଯ୍ୟକାରୀ ହେବ। ଆଉ ଚାନ୍ଦିର ୟୁଜ୍ ଯଦି କରିବେ, ଚାନ୍ଦିର ବଳା ହାତରେ ପିନ୍ଧନ୍ତୁ, ନହେଲେ ଚାନ୍ଦିର ଗ୍ଲାସ୍ରେ ଆପଣମାନେ ଯଦି ପାଣି ପିଇବେ, ଆପଣମାନଙ୍କ ପାଇଁ ବହୁତ ଭଲ ହେବ। 3, 3, 12, 21 ନମ୍ବର, 21, 3, 12, 21, 30, ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ କହିଲି, ଏ ଡେଟ୍ ଅଫ୍ ବାର୍ଥକୁ ଟୋଟାଲ୍ କରିଦେଲେ 3 ହେବ। ମୂଳାଙ୍କ ଯେଉଁମାନଙ୍କର 3, 3 ମୂଳାଙ୍କ, ଏ ହେଉଛି ଶୁକ୍ରଙ୍କ ମାସ, 6 ମାସ। ତ ଆପଣଙ୍କ ପାଇଁ ଟିକେ ଡେଞ୍ଜର ଜୋନ୍, ମାନେ 3, 3 ତାରିଖ ଜନ୍ମ, 12 ତାରିଖ ଜନ୍ମ, 30 ତାରିଖ ଜନ୍ମ, 21 ତାରିଖ ଯଦି ଆପଣଙ୍କର ଜନ୍ମ, ତାହେଲେ ଆପଣ ଟିକେ ସତର୍କ ରହିବେ। ଯଦି ଆପଣ ସତର୍କ ନ ରୁହନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମର କାରଣ ମଧ୍ୟ ହେଇପାରେ। ପ୍ରୋବ୍ଲେମ୍ କ'ଣ ଆପଣଙ୍କ ସହିତ ହେବ? ପ୍ରୋବ୍ଲେମ୍ ଏହା ହେବ କି ଆପଣ 3 ତାରିଖରେ ଆପଣଙ୍କର ଜନ୍ମ, 21 ତାରିଖରେ ଆପଣଙ୍କର ଜନ୍ମ, 30 ତାରିଖରେ ଆପଣଙ୍କର ଜନ୍ମ, ତ ଆପଣମାନେ ପ୍ରୋବ୍ଲେମରେ ପଡ଼ିପାରିବେ, ବହୁତ ପ୍ରକାର ପ୍ରୋବ୍ଲେମରେ ପଡ଼ିବେ, ବହୁତ କିଛି ଆପଣଙ୍କ ସହିତ ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଯାଇପାରେ। ହେଲ୍ଥ ଇଞ୍ଜୁରି, ହେଲ୍ଥ ଖରାପ ହେବା, ଦେହ ବହୁତ ଜୋର ଖରାପ ହେବା, ଦେହ ଖରାପ ହେଇକି ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ଆଉ ଆକ୍ସିଡେଣ୍ଟ, ଏଇସବୁରୁ ଆପଣଙ୍କୁ ଟିକେ ଆପଣଙ୍କୁ କ'ଣ କରିବାର ଅଛି ମୁଁ କହୁଛି, ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ବଡ଼ମାନଙ୍କ ପାଖରୁ ବ୍ଲେସିଂ ନେବାର ଅଛି। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି କି ଚାକିରି କ୍ଷେତ୍ର ପାଇଁ ଯାଉଛନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ରମ ବା ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ରମକୁ ପାଠ କରିବାର ଅଛି। ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ରମକୁ ପାଠ କରିବାର ଅଛି। ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଭଲ ରେଜଲ୍ଟ ଦେଖାଯିବ। ସୂର୍ଯ୍ୟଙ୍କୁ ପାଣି ଦେବାର ଅଛି। ଆଉ ବଡ଼ମାନଙ୍କୁ ନିଶ୍ଚିତ ଭାବରେ ଏ ମାସରେ ଆପଣ ସମ୍ମାନ କରନ୍ତୁ, କିଛି କୁହନ୍ତୁନି, ଖରାପ ଭାଷା, ଖରାପ କଥା କୁହନ୍ତୁନି, ଆଉ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ରେଜଲ୍ଟ ହିଁ ଦେଖାଯିବ। 4, ରାହୁଙ୍କ ଅଙ୍କ। ଯେଉଁମାନେ 4 ତାରିଖ ଜନ୍ମ, 13 ତାରିଖ ଜନ୍ମ, 22 ତାରିଖ ଜନ୍ମ, 31 ତାରିଖ ଜନ୍ମ, ସେମାନଙ୍କ ମୂଳାଙ୍କ 4 ଯାଉଛି। ଯଦି ଆପଣଙ୍କ ପାଇଁ ଆପଣଙ୍କ ମୂଳାଙ୍କ 4 ଯାଉଛି, ତାହେଲେ ଶୁକ୍ରଙ୍କ ସହିତ କମ୍ବିନେସନ୍ ହେବ। ଶୁକ୍ରଙ୍କ ସହିତ ରାହୁର କମ୍ବିନେସନ୍ ବହୁତ ଭଲ କମ୍ବିନେସନ୍ ହୁଏ। ତ ଯଦି ଆପଣମାନେ କହିବି ପଲିଟିକ୍ସ କ୍ଷେତ୍ରରେ ଅଛନ୍ତି, ଆପଣ କୌଣସି ଜଜ୍ ସେକ୍ଟରରେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, IT ଫିଲ୍ଡରେ ଅଛନ୍ତି, IT sector ମାନେ ବୁଝିପାରୁଛନ୍ତି, ବା କମ୍ପ୍ୟୁଟର ଲାଇନରେ କାମ କରୁଛନ୍ତି, ବ୍ୟାଙ୍କିଂ ଫିଲ୍ଡରେ କାମ କରୁଛନ୍ତି, ବା କିଛି ଏମିତି ସୋସିଆଲ ମିଡ଼ିଆରୁ ଯୋଡ଼ିକି କାମ କରୁଛନ୍ତି, ସୋସିଆଲ ମିଡ଼ିଆ ଲାଇନରେ କାମ କରୁଛନ୍ତି, ତ ଆପଣଙ୍କ ପାଇଁ ବା ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ଏଥିରେ ଯଦି କାମ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ବହୁତ ସାରା ଲକ୍ଜରିୟସ୍ର ଇଚ୍ଛା ଯାହା ବି କିଛି ପୂରଣ ହେଉନଥିଲା, ଫୁଲଫିଲ୍ ହେଉନଥିଲା, ଆପଣଙ୍କର ଫୁଲଫିଲ୍ ହେବାର ଦେଖାଯିବ। ଆପଣଙ୍କ ପାଇଁ ବହୁତ ଭଲ ଅଛି ଆଉ ବହୁତ ଖାସ୍ ଅଛି। ଯଦି ଆପଣ କୌଣସି ଲାଇନରେ ବିଜନେସ୍ ବି କରୁଛନ୍ତି, IT sector business କରୁଛନ୍ତି, ଆଇଟିରେ ବିଜନେସ୍ କରୁଛନ୍ତି, ବା ଆପଣଙ୍କର କୌଣସି କମ୍ପ୍ୟୁଟର ସେଣ୍ଟର ବା ହେଇଯାଉ ଏଲସେଟରା, ମାନେ ଏଲସେଟରା ଏମିତି କିଛି କମ୍ପ୍ୟୁଟର ରିଲେଟେଡ଼ କାମ ଅଛି, ବା ଏମିତି କିଛି ଆପଣଙ୍କର କମ୍ପ୍ୟୁଟର, ସୋସିଆଲ ମିଡ଼ିଆ ଏଇସବୁ ନେଇକି ଯଦି କିଛି କାମ ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ପରିଣାମ ଦେଖିବାକୁ ମିଳିବ। କାହିଁକିନା ଶୁକ୍ରଙ୍କ ଯାହା କ୍ରେଡ଼ିଟ୍ ହେଉଛି, ଯାହା 6 ଅଙ୍କ କହୁଛି ଯେ ଆପଣଙ୍କ ପାଇଁ ଲକ୍ଜରିଜ୍ ବା ଆପଣ ଯଦି ବହୁତ ପରିଶ୍ରମ କରୁଛନ୍ତି, ତ ଆପଣଙ୍କୁ ଏ ମାସରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ, ଆପଣଙ୍କର ଉନ୍ନତି ଦେଖିବାକୁ ମିଳିବ। ଯଦି ଆପଣଙ୍କର 7 ତାରିଖ ଜନ୍ମ, ଯଦି 7 ଆଉ ଆପଣଙ୍କର 16 ତାରିଖ ଜନ୍ମ, ଆପଣଙ୍କର 5 ରହିଗଲା, ସରି, ହେଇଯାଏ ଭୁଲ। ଆପଣଙ୍କର ଯଦି 5 ତାରିଖ ଜନ୍ମ, ଯଦି ଆପଣଙ୍କର 5 ତାରିଖ ଜନ୍ମ, ଯଦି ଆପଣଙ୍କର 14 ତାରିଖ ଜନ୍ମ, ଯଦି ଆପଣଙ୍କର 23 ତାରିଖ ଜନ୍ମ, ତ ଆପଣଙ୍କ ମୂଳାଙ୍କ 5, 5, 14, 23 ଏଇ ତାରିଖରେ ଯଦି ଆପଣଙ୍କର ଜନ୍ମ ହେଇଛି, ତାହେଲେ ଆପଣମାନେ ମନେ ରଖନ୍ତୁ, ଆପଣ ବୁଧଙ୍କ ଅଙ୍କ ଦ୍ୱାରା କ୍ରେଡ଼ିଟ୍ ହେଉଛନ୍ତି। ତ ଆପଣଙ୍କ ପାଇଁ ମର୍କ୍ୟୁରୀଙ୍କ ପାଇଁ ଭେନସ୍ ଏ ମାସ ପାଇଁ ବହୁତ ଭଲ ରହିବେ। ଜୁନ ମାସ ପାଇଁ ଏ ମୂଳାଙ୍କ ପାଇଁ, 5 ମୂଳାଙ୍କ ପାଇଁ, ତାଙ୍କ ପାଇଁ ବହୁତ ଭଲ ରହିବ। ଶୁକ୍ରଙ୍କ ସହିତ ବୁଧର କମ୍ବିନେସନ୍ ବହୁତ ବଢ଼ିଆ। ଲକ୍ଜରିସ୍ ମ୍ୟାରେଜ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଥିଲା, ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ବିବାହ ହେଉନଥିଲା, ବିବାହ ଠିକ୍ ହେଉନଥିଲା, ତ ଆପଣଙ୍କୁ କିଛି ନୂଆ ଖବର ଆସିପାରେ। ପାର୍ଟନର ଆପଣଙ୍କଠୁ ଦୂରକୁ ଯାଇଥିଲେ ତ ଭିଡ଼ି ପାରନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଫୋନ୍ କରିପାରନ୍ତି ବା ଆପଣଙ୍କ ସହିତ କଥା ହେବା ପାଇଁ ଟ୍ରାଏ କରିପାରନ୍ତି। କାହିଁକିନା ଶୁକ୍ର ଯେତେବେଳେ ଆପଣଙ୍କ ଶୁକ୍ରଙ୍କ ଚାଲିବ, ତ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ରିଲେସନସିପ୍ ଯଦି ଖରାପ ବି ହେଇଥିଲା, ତାହେଲେ ସୁଧାରିବ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। କାହା ଦ୍ୱାରା ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ, କାହା ଦ୍ୱାରା ଆପଣଙ୍କୁ କିଛି ଭଲ କଥା ଶୁଣିବାକୁ ମିଳିପାରେ। ଏସବୁ କ୍ଷେତ୍ରରେ ଆପଣଙ୍କର ବହୁତ ସାରା ଉନ୍ନତି ହେବ। ତ ଦେଖିବା, ଯଦି ଆପଣ କିଛି ଉପାୟ କରିବାକୁ ଚାହୁଁଛନ୍ତି, ତାହେଲେ ଉପାୟ କ'ଣ କରିବେ? ରାହୁଙ୍କ ପାଇଁ ମୁଁ ଯେଉଁ 4 ନମ୍ବର ମୂଳାଙ୍କରେ କହିଗଲି, ସେଟା ବି ତାଙ୍କର ଉପାୟ କରିବେ। ଏ 5 ନମ୍ବର ବି କରିବେ। 5 ନମ୍ବରରେ କ'ଣ କରିବେ? 5 ନମ୍ବରରେ ଆପଣମାନେ କରିପାରିବେ, ଆପଣ ହରି ସବଜି ବା କିଛି ଆପଣ ଗ୍ରୀନ୍ ଜିନିଷକୁ ଆପଣ ୟୁଜ୍ କରିପାରିବେ। ଆପଣଙ୍କ ପାଇଁ ଗ୍ରୀନ୍ର ହାତରେ ବାନ୍ଧି ପାରିବେ, ଗ୍ରୀନ୍ର ସୂତାକୁ ହାତରେ ବାନ୍ଧି ପାରିବେ। ଗ୍ରୀନ୍ କଲର୍ର, ସବୁଜ କଲର୍ର ସୂତାକୁ ହାତରେ ବାନ୍ଧିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ସବୁଜ ରଙ୍ଗକୁ ଯଦି ଆପଣମାନେ ୟୁଜ୍ କରନ୍ତି ଏ ମାସରେ, ତାହେଲେ ଆପଣଙ୍କ ପାଇଁ ବହୁତ ବହୁତ ବେଟର୍ ଆଉ ବହୁତ ବଢ଼ିଆ ରହିବ। ତ ଇଏ ଥିଲା ଆପଣଙ୍କର 5 ଅଙ୍କ ପାଇଁ। ମୂଳାଙ୍କ 5 ପରେ ଯିବା ମୂଳାଙ୍କ 6 ପାଖକୁ। ମୂଳାଙ୍କ 6 ଆପଣଙ୍କ ପାଇଁ ପୁଣି 6, ଇଏ ପୁରା ମାଲାମାଲ ଯୋଗ, ଲକ୍ଜରିଜ୍ ଉପରେ ଲକ୍ଜରିଜ୍। ଆପଣଙ୍କ ପାଇଁ ବହୁତ ବିଳାସପୂର୍ଣ୍ଣ ରହିବ। ଆଳସ୍ୟତା ଟିକେ ଆସିବ, ଶୋଇବାକୁ ଇଚ୍ଛା ହେବ, ଲକ୍ଜରିଜ୍ ରହିବ ଆପଣଙ୍କ ପାଖରେ, ବହୁତ କିଛି ହ୍ୟାପିନେସ୍ ରହିବ। ଆପଣମାନେ ଏ ମାସରେ ବହୁତ ବିନ୍ଦାସ ରହିବେ, ଖୁସି ମଧ୍ୟ ବନେଇବେ। ଆଉ ଯଦି ଆପଣ ଅଳସୁଆମି ନଥିଲା, ତାହେଲେ ଆପଣଙ୍କ ପାଖରେ ଟିକେ ଶୋଇବା, ଅଳସୁଆମି କରିବା ଆପଣଙ୍କ ପାଖରେ ଆସିପାରେ। ଆପଣମାନେ ଟିକେ ଅଳସୁଆମି ମାନେ ଅଳସୁଆମି କରିପାରନ୍ତି, ଅଳସୁଆ ହେଇପାରନ୍ତି, ଟିକେ ଶୋଇପାରନ୍ତି, ନିଜର ଥକା ହେଇପାରେ, ନିଜକୁ ଦେହକୁ ଆରାମ ଦେଇପାରନ୍ତି, ତ ଏଇସବୁ କରିପାରନ୍ତି। କିନ୍ତୁ ଆପଣଙ୍କର ଯଦି ପାର୍ଟନରଙ୍କ ସହିତ ବି ସମ୍ପର୍କ ଖରାପ ହେଇଥିଲା, ନିଶ୍ଚିତ ଭାବରେ ପାର୍ଟନରଙ୍କ ସହିତ ଗୁଡ୍ ଭଲ ସମ୍ପର୍କ ଆସିବ। ଆପଣଙ୍କ ସମ୍ପର୍କରେ ବହୁତ ସାରା ସୁଧାର ଆସିବ। ପାର୍ଟନରଙ୍କ ସହିତ ମତଭେଦ ମଧ୍ୟ ସୁଧାର ଆସିବ। ବହୁତ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ। ବାହାଘର ରିଲେଟେଡ୍ ପ୍ରସ୍ତାବ ଆସିବ। ମ୍ୟାରେଜ୍ ରିଲେଟେଡ୍ ଯଦି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯାଉଥିଲା, ତାହେଲେ ଆପଣ ଧଳା ଜିନିଷର ନିଶ୍ଚିତ ଭାବରେ ଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଏ ମାସରେ ଆପଣ ପ୍ରୋବ୍ଲେମରୁ ବାହାରିବେ ଆଉ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ରେଜଲ୍ଟ ମିଳିବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଭଲ ହେବ। 7 ଅଙ୍କ ଯେଉଁମାନେ କେତୁଙ୍କୁ କ୍ରେଡ଼ିଟ୍ ହୁଅନ୍ତି, କେତୁ ଶୁକ୍ରଙ୍କର ଗୁରୁ ହେଉଛନ୍ତି, ମାନେ ଗୁରୁ ହେଉଛନ୍ତି ଶୁକ୍ର, ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ ଶୁକ୍ର, ଆଉ କେତୁ ହେଉଛନ୍ତି ତାଙ୍କର ଶିଷ୍ୟ। ତ ଏଇ ଗୁରୁ ଶିଷ୍ୟର କମ୍ବିନେସନ୍, ଆପଣ କୌଣସି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, କୌଣସି ଇନଭେଷ୍ଟିଗେସନ୍ ଫିଲ୍ଡରେ ଅଛନ୍ତି, ପୋଲିସ ଲାଇନରେ ଅଛନ୍ତି, ସିବିଆଇ ଲାଇନରେ ଅଛନ୍ତି, ସିଆଇଡି ଅଛନ୍ତି, ଗୁପ୍ତଚର ଅଛନ୍ତି, ଗୁପ୍ତ ସନ୍ଦେଶିଆ ଅଛନ୍ତି, ମାନେ ଏମିତିଆ ଗୁପ୍ତ ଲାଇନରେ କିଛି କାମ କରୁଛନ୍ତି ଆପଣ, କିଛି ରିସର୍ଚ୍ଚ କରୁଛନ୍ତି, କିଛି ଜାଣିବାକୁ ନୂଆ ତଥ୍ୟକୁ ଚେଷ୍ଟା କରୁଛନ୍ତି, ବହୁତ ସ୍ପିରିଚୁଆଲିଟି ଅଟନ୍ତି ଏ 7 ନମ୍ବର ବ୍ୟକ୍ତି। ଆଉ ବହୁତ ଶାନ୍ତ ସ୍ୱଭାବର ଅଟନ୍ତି, ବିଶ୍ୱାସଯୋଗ୍ୟ ଅଟନ୍ତି। ଯେଇଟା ଥରେ କହିବେ, ସେଇଟା ନିଶ୍ଚିତ ଭାବରେ ସେମାନେ କରନ୍ତି। ବହୁତ ପାୱାରଫୁଲ ମାନେ ଏ ଅଙ୍କ ହେଇଥାଏ 7, ଗୋଟେ ମିରିକାଲ ନମ୍ବର ହେଇଥାଏ ଆଉ ୟୁନିଭର୍ସ ନମ୍ବର ମଧ୍ୟ 7 ହେଇଥାଏ। ଆଉ ଏ ୟୁନିଭର୍ସାଲ ନମ୍ବର 7 ଗୋଟେ ବହୁତ ଏଞ୍ଜେଲ ନମ୍ବର ବି ତାକୁ କୁହାଯାଏ, କାହିଁକିନା ଏ ଏଞ୍ଜେଲ ନମ୍ବର ସହିତ ବି ଜଡ଼ିତ। ଆଉ ଯଦି ଆପଣଙ୍କ ମୂଳାଙ୍କ 7, 7 ତାରିଖ ଜନ୍ମ, ଆପଣଙ୍କର ଜନ୍ମ ହେଉଛି 16 ତାରିଖ ଜନ୍ମ, ଆପଣଙ୍କ ଜନ୍ମ 24 ତାରିଖ, ସରି, 25 ତାରିଖ ଜନ୍ମ, ତାହେଲେ ମୂଳାଙ୍କ 7ରେ ଆପଣ କ୍ରେଡ଼ିଟ୍ ହେଉଛନ୍ତି। ତ ଆପଣମାନଙ୍କ ପାଇଁ ଯଦି ରହିବ ଏ ମାସରେ, ଆପଣମାନେ ବହୁତ ସାରା ପ୍ରୋବ୍ଲେମରୁ ଆପଣମାନେ ବାହାରିବେ। କନଫ୍ୟୁଜନ୍ ଆପଣଙ୍କ ମନରେ କ୍ଲିଅର ହେବ। ଲାଇଫରେ ଯାହା ବି କିଛି ଅଟକନ ଥିଲା, ଲାଇଫରେ ଯଦି ଆପଣଙ୍କର କିଛି ଅଟକନ ଥିଲା, ଆପଣଙ୍କର ଅଟକନ କ୍ଲିଅର ହେବ। ଗୁଡ୍ ମାନେ ଯେମିତି ଗୁଡ୍ ଲକ୍କୁ ଆପଣ ଏଚିଭ୍ କରିପାରୁନଥିଲେ, ଗୁଡ୍ ସମୟକୁ ଆପଣ ଏଚିଭ୍ କରିପାରୁନଥିଲେ, ତ ଆପଣଙ୍କୁ ଏଠି କେତୁ ମହାରାଜ ଗୁଡ୍ ଲକ୍ ସମୟ ସହିତ ଯୋଡ଼ିବେ। କିଛି ଟ୍ରାଞ୍ଜାକ୍ସନ୍ ଲାଇଫ୍ରେ ହେବ, ମେଜର ପରିବର୍ତ୍ତନ ଆପଣଙ୍କ ଲାଇଫ୍ରେ ଦେଖାଯିବ, ମେଜରିଟି ଟ୍ରାଞ୍ଜାକ୍ସନ୍ ଆପଣଙ୍କ ଲାଇଫ୍ରେ ଦେଖାଯିବ। ଆଗରୁ ଏକ୍ସପେକ୍ଟ କରିନଥିଲେ, ସେଇଭଳି ଏକ୍ସପେକ୍ଟ ନ କରିଥିବା ଭଳି ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଦେଖାଯିବ। ଆପଣ ଭାବିବେ ଆପଣଙ୍କ ପାଖକୁ ବହୁତ ସାରା ଅପରଚ୍ୟୁନିଟି ବି ଆସିପାରେ, ଆପଣଙ୍କ ପାଖକୁ ବହୁତ ସାରା ଚେଞ୍ଜମେଣ୍ଟ ବି ଆସିପାରେ, ଆପଣଙ୍କ ପାଖକୁ ବହୁତ ସାରା ପ୍ରୋବ୍ଲେମରୁ ଆପଣ ବାହାରି ବି ପାରନ୍ତି। ଏସବୁ କଥା ଆପଣଙ୍କୁ ନିଶ୍ଚିତ ଭାବରେ ଏ ମାସରେ, ଜୁନ୍ ମାସରେ ଆପଣଙ୍କୁ ଦେଖାଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା 8 ଅଙ୍କ ପାଖକୁ। ମୂଳାଙ୍କ 8, ଯଦି ଆପଣଙ୍କର 8, ଆପଣଙ୍କ ମୂଳାଙ୍କ 8 ଆଉ 17 ଆଉ ଆପଣଙ୍କ ମୂଳାଙ୍କ 26, ତ ଆପଣଙ୍କ ପାଇଁ ବହୁତ ସୁନ୍ଦର ମାସ ରହିବ। 6 8ର କମ୍ବିନେସନ୍, 8 6ର, ଶନିଙ୍କର ଅଙ୍କ 8 ଆଉ ନ୍ୟୁମରୋଲୋଜି ଅନୁସାରେ ଶନିଙ୍କ ଅଙ୍କ ହେଉଛି 8 ଆଉ ଶୁକ୍ରଙ୍କ ଅଙ୍କ ହେଉଛି 6। ତ 8 6ର କମ୍ବିନେସନ୍ ନା, କେଉଁଠି ଯଦି ଆପଣ ଏଗ୍ରିକଲଚର ଫିଲ୍ଡରେ ବିଜନେସ୍ କରୁଛନ୍ତି, କେଉଁଠି ବଡ଼ ଗୋଟେ ରେଷ୍ଟୁରାଣ୍ଟସ୍ କରୁଛନ୍ତି, ବଡ଼ ଗୋଟେ ବିଜନେସ୍ ଖୋଲିଛନ୍ତି, ଗୋଟେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି ବା ଗୋଟେ ସୁପରଭାଇଜର ଅଛନ୍ତି ବା କୌଣସି ଜାଗାରେ ଭଲ ବିଜନେସମ୍ୟାନ୍ ଅଛନ୍ତି, ଆପଣ ଯଦି ଚାକିରି କ୍ଷେତ୍ରକୁ ଯିବେ, ତାହେଲେ ଆପଣଙ୍କ ଜୀବନରେ ଆପଣ ସେତେ ପଇସା ଶନି ଦେବେନି। ଯଦି ଆପଣ ବିଜନେସ୍, ଆପଣଙ୍କୁ ଚାକିରି କରିବା ପସନ୍ଦ ନୁହେଁ, ଆପଣଙ୍କୁ ବିଜନେସ୍ କରିବା ପାଇଁ ହିଁ ପସନ୍ଦ। ଶନିଙ୍କ ଅଙ୍କକୁ ଯିଏ ଡେଟ୍ ଅଫ୍ ବାର୍ଥ ଗୁଡ଼ିକ କ୍ରେଡ଼ିଟ୍ ହେଉଛି, ସେ ଡେଟ୍ ଅଫ୍ ବାର୍ଥରେ ଲୋକମାନେ ବିଜନେସ୍କୁ ହିଁ ତାଙ୍କ ମୋରାଲ ଦିଅନ୍ତି ଆଉ ବିଜନେସ୍କୁ ହିଁ ଭଲ ପାଆନ୍ତି। ଆପଣଙ୍କୁ ଦରକାର ବିଜନେସ୍, ଆପଣଙ୍କୁ ଦରକାର ଲାଇଫ୍ରେ ଗ୍ରୋ, ଆପଣଙ୍କୁ ଦରକାର ଲାଇଫ୍ରେ କିଛି ବଡ଼ କରିବା। ଆଉ ଶନି ଯେତେବେଳେ ଦିଅନ୍ତି, ଶନି ଯେତେବେଳେ ଯାହାର ଭାଗ୍ୟ ଖୋଲନ୍ତି, ତାକୁ କିଛି ବଡ଼ ଦିଅନ୍ତି, ତାକୁ କିଛି ବହୁତ ଦିଅନ୍ତି, ତାକୁ ଅପାର ଦିଅନ୍ତି। ତ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ ଏ ମାସ। ଯଦି ଆପଣମାନେ ଏଇସବୁ ଫିଲ୍ଡରେ କାମ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ବଟ୍ ଆପଣମାନେ ଆପଣମାନଙ୍କ ଲୋୟର ପାର୍ଟରେ ଯେଉଁମାନେ, ମାନେ ଆପଣଙ୍କ ତଳେ ତଳ ଲେବୁଲର ଯେଉଁମାନେ କାମ କରୁଛନ୍ତି, ଆପଣଙ୍କ ରିକ୍ସାବାଲା ହେଇଯାଉ, ଆପଣଙ୍କର ହେଇଯାଉ କି ଆପଣଙ୍କ ଘର ଚାକର ହେଇଯାଆନ୍ତୁ, ଆପଣଙ୍କ ଘରର ଏମିତି କୌଣସି ବ୍ୟକ୍ତି ହେଇଯାଆନ୍ତୁ, ତାଙ୍କୁ ଆପଣମାନେ ସମ୍ମାନ ଦେବେ। ଯଦି ସମ୍ମାନ ନ ଦିଅନ୍ତି, ରେସପେକ୍ଟ ନ ଦିଅନ୍ତି, ତାହେଲେ ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଆପଣମାନେ ପ୍ରୋବ୍ଲେମରେ ପଡ଼ିବେ। କଳା ବସ୍ତ୍ରକୁ ଦାନ କରିବା ପାଇଁ ଆପଣମାନଙ୍କୁ କୁହାଯାଉଛି। ଯଦି ଆପଣ ପାରୁଛନ୍ତି, କଳା ବସ୍ତ୍ରକୁ କିଛି ଦାନ କରନ୍ତୁ। ନ ଯଦି ପାରୁଛନ୍ତି, ଆପଣମାନେ ଗୋଟେ କାମ କରିବେ। ଆପଣମାନଙ୍କ ପାଇଁ ଆଉ ଯଦି ଉପାୟ କରିବାକୁ ଆପଣ କିଛି ଚାହୁଁଛନ୍ତି, ଆପଣମାନେ ବହୁତ ସାରା ଏମିତି କିଛି ଉପାୟ କରିପାରିବେ, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ଭଲ ହେବ ଆଉ ବହୁତ ମଙ୍ଗଳମୟ ହେବ ଆଉ ବହୁତ ମାନେ ବହୁତ ବହୁତ ଭଲ କାମ ବି ଦେବ। ଯଦି ଆପଣ ଉପାୟ କରିବେ, ତାହେଲେ ଆପଣମାନେ ସବୁଦିନ, ସବୁଦିନ ନୁହେଁ, ଆପଣମାନେ ଯଦି ପାରିବେ ସବୁଦିନ ଶନିଙ୍କର କିଛି ମନ୍ତ୍ରକୁ ଚାଣ୍ଟିଂ କରିପାରିବେ, ନହେଲେ ଶନିଙ୍କର କିଛି ଦାନ କରିପାରିବେ, ନହେଲେ ଆପଣଙ୍କ ତଳ ଲେବୁଲ ଲୋକମାନଙ୍କୁ ଟିକେ କିଛି ସାହାଯ୍ୟ ଶନିବାରକୁ ଶନିବାର, ନହେଲେ ଆପଣ କୌଣସି ଦିନ ବି ତାଙ୍କୁ ଏ ମାସରେ ଟିକେ ଯଦି ହେଲ୍ପ କରିଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ମାସ ବହୁତ ବଢ଼ିଆ ଯିବ। ତାପରେ ଯିବା 9 ନମ୍ବର। 9 ନମ୍ବର ମୂଳାଙ୍କ ଯେଉଁମାନଙ୍କର 9, ଆପଣଙ୍କର ଜନ୍ମ ତାରିଖ ଯଦି 18 ତାରିଖରେ ଆପଣ ଜନ୍ମ ହୋଇଛନ୍ତି, ଯଦି ଆପଣଙ୍କର ଜନ୍ମ 27 ତାରିଖରେ ହେଇଛି, ତାହେଲେ ଆପଣଙ୍କ ମୂଳାଙ୍କ ହେଉଛି 9। 9, 18, 27, ଏଇ ତାରିଖରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କ ମୂଳାଙ୍କ 9। ମଙ୍ଗଳଙ୍କ ଅଙ୍କ ଦ୍ୱାରା ଆପଣ କ୍ରେଡ଼ିଟ୍ ହେଉଛନ୍ତି। ଏ ବର୍ଷ ରହିଲା ମଙ୍ଗଳଙ୍କର। ଆଉ ଏ ବର୍ଷ ଯଦି ମଙ୍ଗଳଙ୍କର, ଏ ବର୍ଷ ଆପଣଙ୍କର ମଙ୍ଗଳଙ୍କର, ଆପଣଙ୍କ ମାସ ଚାଲିଛି ମଙ୍ଗଳଙ୍କ, ମାନେ ମାସ, ସରି, ମାସ ନୁହେଁ, ମୂଳାଙ୍କର ମଙ୍ଗଳ, ଆପଣଙ୍କର ମୂଳାଙ୍କର ବି ମଙ୍ଗଳ ଅଛନ୍ତି। ଆଉ ଆପଣଙ୍କ ବର୍ଷ ଚାଲିଛି, ପର୍ସନାଲ ଇୟର ଚାଲିଛି, ଏ ବର୍ଷ ଚାଲିଛି ବି ମଙ୍ଗଳଙ୍କ ବର୍ଷ ଚାଲିଛି। ଆଉ ଆପଣ ଏଠି ଶୁକ୍ର ଆସିଯିବେ। ତ ଏଠି କ'ଣ ହେବ ଆପଣଙ୍କ ପାଇଁ? କ୍ୟାରିୟରରେ ଆପଣ ଲକ୍ଜରିଜ୍ ପାଇନଥିଲେ ବା କ୍ୟାରିୟରରେ ଆପଣ ଟିକେ ଗୋଟେ ଆରାମ ଖୋଜୁଥିଲେ, ଆପଣ ଟିକେ ଶାନ୍ତି ଖୋଜୁଥିଲେ, ଆପଣ ଟିକେ ସ୍ପେସ୍ ଖୋଜୁଥିଲେ, ଆପଣ ଟିକେ ମାନେ ବହୁତ ସାରା ଇଏ ଖୋଜୁଥିଲେ, ତ ସେଇଟା ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଯିବ। ଆପଣ ଟିକେ ହେଲ୍ପ ପାଇବେ, କୌଣସି ଜାଗାରୁ ଆପଣଙ୍କୁ ହେଲ୍ପ ମିଳିପାରେ, କୌଣସି ଜାଗାରୁ ଆପଣଙ୍କୁ ଶାନ୍ତି ମିଳିପାରେ, ଆପଣଙ୍କୁ କୌଣସି ଜାଗାରୁ ବହୁତ ଖୁସି ମିଳିପାରେ। ଏସବୁ ବହୁତ ମାନେ ବହୁତ ବହୁତ ଆପଣଙ୍କୁ ମିଳିବ। ଆପଣଙ୍କୁ ବହୁତ ସାରା ଖୁସି ମିଳିପାରେ, ବହୁତ ସାରା ଆଚିଭମେଣ୍ଟ ବି ମିଳିପାରେ ଆଉ ବହୁତ ସାରା ଶାନ୍ତି ବି ମିଳିପାରେ। ନେମ୍ ଫେମ୍ କ୍ୟାରିୟର ଆପଣଙ୍କର ନିଶ୍ଚିତ ଉନ୍ନତି ହେବ ଏ ମାସ। ଯଦି ଆପଣମାନେ ରେଡ୍ କଲର୍ର ଯଦି ହାତରେ ଧାଗା ବାନ୍ଧନ୍ତି, ରେଡ୍ କଲର୍ର ଯଦି ଆପଣ ବସ୍ତୁକୁ ଦାନ ବି କରନ୍ତି ବା ଆପଣଙ୍କ ପାଇଁ ଆହୁରି ଭଲ ରହିବ। ଯଦି ଆପଣ ଟିକେ ଗାଡ଼ି ରାସ୍ତାଘାଟ ପ୍ରତି ସତର୍କ ବି ରୁହନ୍ତି, କାହିଁକିନା ଯେହେତୁ ଆପଣଙ୍କର ମଙ୍ଗଳଙ୍କ ନମ୍ବର ଅଛି ଆଉ ମଙ୍ଗଳଙ୍କ ବର୍ଷ ଚାଲିଛି, ଆଉ କଳି ଝଗଡ଼ା ଲୋକମାନଙ୍କ ସହିତ ଯଦି ନ ଝଗଡ଼ିବେ, ନ କଳି କରିବେ, ଝଗଡ଼ା କରିବେନି, କଳି କରିବେନି, ରାଗିବେନି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। କାହିଁକିନା ଆପଣଙ୍କ ରାଗ ଏ ବର୍ଷ ଟିକେ ଅଧିକ ରହିବ, ଏଗ୍ରେସନ୍ ରହିବ, ଭିତରେ ରାଗ ରହିବ, ଟେନସନ୍ ରହିବ। ଆଉ ବହୁତ ଶୀଘ୍ର ଆପଣ ଯେମିତି କାହା ଉପରେ ଆପଣଙ୍କ ରାଗକୁ ଢାଳିଦେବେ। ଆପଣ ତ ବହୁତ ହେଲ୍ପ କରିବା ଲୋକ, ସମସ୍ତଙ୍କର ହେଲ୍ପ କରନ୍ତି, ବହୁତ ସାହାଯ୍ୟ କରନ୍ତି, ସେବା କରିବା ପାଇଁ ଆପଣଙ୍କ ମନ ଇଚ୍ଛା। ଯଦି ଆପଣ ଦେଶ ସେବାରେ ଅଛନ୍ତି, ନେଭି ଅଛନ୍ତି, ଆପଣ ପୋଲିସରେ ଅଛନ୍ତି ବା ଆପଣ ହେଇଗଲା ଆପଣ କୌଣସି ଆର୍ମି ଫୋର୍ସରେ ଅଛନ୍ତି, ପଲିଟିକାଲ ଲାଇନରେ ଅଛନ୍ତି, ତ ଆପଣଙ୍କ ପାଇଁ ଗୋଟେ କାମ ହେଇପାରେ। ଆପଣ ଟିକେ ସତର୍କ ରହିବେ। ଯଦି ପଲିଟିକାଲ ଲାଇନରେ ବି ଅଛନ୍ତି, ଆପଣଙ୍କର ଟିକେ ପଲିଟିକାଲରେ ବି କିଛି ପ୍ରୋବ୍ଲେମ୍ ଦେଖାଯାଇପାରେ। ତ ଆପଣ ଝଗଡ଼ା କରିବା ମୋଟିଭରେ ରହିବେନି, ଶାନ୍ତ ରହିବେ। ଆଉ ଆପଣଙ୍କର ଯଦି କହିବି ରେଡ୍, ଆପଣ ରେଡ୍ କଲର୍କୁ ୟୁଜ୍ କରିପାରିବେ ବା ଏନଜିଓରେ ବି ଅଛନ୍ତି, ଆପଣ ରେଡ୍ କଲର୍କୁ ୟୁଜ୍ କରିବେ। ଆପଣ ହାତରେ ରେଡ୍ କଲର୍କୁ ବାନ୍ଧି ପାରନ୍ତି। ଆପଣ ଘରେ ବି ମଧ୍ୟ ଆପଣଙ୍କର ହେଇଗଲା କି ଯେମିତି ତକିଆ ତଳେ ବି ରେଡ୍ କଲର୍ର କିଛି ମଙ୍ଗଳଙ୍କ ପାଇଁ ତାର ସବୁ ଅଛି, ମଙ୍ଗଳଙ୍କର ଉପାୟ ପାଇଁ ମେଥି ସବୁ ଉପାୟ ଅଛି। ତାକୁ ଯଦି କରିକି ତକିଆ ତଳେ ବି ରଖିକି ଶୋଇବେ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳଙ୍କର ଯେ ବର୍ଷ ବହୁତ ଭଲ ଯିବ। ତ।